ଜୟ ଜଗନ୍ନାଥ ପିଲାମାନେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GAPG department ତରଫରୁ ଆପଣଙ୍କର ଗୋଟେ ନୋଟିସ୍ ଦେଖିପାରୁଥିବେ 23/6/2025ରେ। ରିଗାର୍ଡ଼ିଂ କ'ଣ ରହିଛି ସବଜେକ୍ଟ ଦେଖନ୍ତୁ, ରିଗାର୍ଡ଼ିଂ କଣ୍ଡକ୍ଟ ଅଫ୍ ନିଯୁକ୍ତି ମେଳା for 816 numbers of newly selected candidate for appointment in different department on 7 ଜୁଲାଇ 2025। ତ ଗୋଟେ ନିଯୁକ୍ତି ମେଳା ଆପଣଙ୍କର ହେବାକୁ ଯାଉଛି 7 ଜୁଲାଇ 2025ରେ। 816 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ଦେଖିପାରୁଥିବେ, ଇଏ ରେଫରେନ୍ସ ଲେଟର ନମ୍ବର ରହିଛି School and Mass Education Department, okay. ତ ଏଠି ଦେଖନ୍ତୁ, "Madam, in inviting a reference to the letter of the subject cited above, I am directed to intimate that it is decided a ନିଯୁକ୍ତି ମେଳା for newly selected 816 number candidate for appointment in different department will be conducted by School and Mass Education Department on 7/7/2025 at Rail Bhavan." Okay, ତ ନେସେସିଟି ଆରେଞ୍ଜମେଣ୍ଟ ପାଇଁ ଏଠି ଲେଖାଯାଇଛି। ତ ଆପଣଙ୍କର ରେଳ ଭବନର ଯେଉଁ ଅଡ଼ିଟୋରିୟମ୍ ରହିଛି, ସେଇଠି ଆପଣଙ୍କର 7/7/2025ରେ ନିଯୁକ୍ତି ମେଳା ହେବାକୁ ଯାଉଛି 816 ନମ୍ବର କ୍ୟାଣ୍ଡିଡେଟ୍ ମାନଙ୍କର। ଆଉ ଏଇଟା ଆପଣଙ୍କର ଯେଉଁ ରହିଛି, ଡିପାର୍ଟମେଣ୍ଟ କ'ଣ ରହିବ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ କେଉଁ ରିକ୍ରୁଟମେଣ୍ଟ ସେଟା ନିହାତି ଭାବେ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମେନସନ୍ କରିବେ। ବାକି ଯାହା ବି ଅପଡ଼େଟ୍ ଆସିବ ମୁଁ ଜଣାଇଦେବି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆପଣଙ୍କର ନିଯୁକ୍ତି ମେଳା ହେବାକୁ ଯାଉଛି 7/7/2025ରେ, ମୋଷ୍ଟ ଅର୍ଜେଣ୍ଟ ଅଛି। ଓକେ, ତ ଆପଣ ଜାଣିଥିବେ ଅଲରେଡ଼ି 10ଟା ନିଯୁକ୍ତି ମେଳା ସରିଲାଣି, ଏଇଟା 11 ନମ୍ବର ନିଯୁକ୍ତି ମେଳା ପଡ଼ୁଛି। ଆଗକୁ ବି ଆହୁରି ନିଯୁକ୍ତି ମେଳା ଆସିବ, ଯେଉଁଟାକି ଆପଣଙ୍କର CGL ରହିଛି 2024ର, ତାପରେ OSAP IRBର ରହିଛି, ତାର ବି କେସ୍ ସଲ୍ଭ ହେବା ଉପରେ ଅଛି। ଗତକାଲି ପିଲାମାନେ ଯାଇକି ଷ୍ଟ୍ରାଇକ୍ କରିଥିଲେ ତାଙ୍କର ଶୀଘ୍ର ସଲ୍ଭ କରିବା ପାଇଁ। ଏପଟେ କାଉଣ୍ଟର କେସ୍ ବି ପଡ଼ିଛି ଯେ ଜଲ୍ଦି ସଲ୍ଭ କରାଯାଉ। ଦ୍ୱିତୀୟ କଥା, ଆ ପରେ ଆପଣଙ୍କର ନିଯୁକ୍ତି ମେଳା ଫରେଷ୍ଟ ଗାର୍ଡ଼ର ଅଛି। ଓକେ, ଆଗକୁ ଆସିବ। ତ କେତେ ଦୂର ଶୀଘ୍ର ହେଉଛି ଦେଖିବାର ଅଛି, କାହିଁକିନା ଆଗକୁ କାଉନସିଲିଂ ଅଛି ଫରେଷ୍ଟ ଗାର୍ଡ଼ର। ତାପରେ କୋର୍ଟ କେସ୍ ସଲ୍ଭ ନ ହେବା ଯାଏଁ କିଛି ବି ହେଇପାରୁନି। ତ ଆପଣମାନେ ଜାଣିଥିବେ କେତେ ଡିଲେ ହେଲାଣି। ତ ସେଇଟା ବି ଆପଣଙ୍କର ନିଯୁକ୍ତି ମେଳାରେ ଆସିବ। ତ ଏସବୁ ଆପଣଙ୍କର ଆଗାମୀ ଦିନରେ ନିଯୁକ୍ତି ମେଳା ହେବାକୁ ଯାଉଛି ପିଲାମାନେ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।